ନମସ୍କାର, ରନ୍ଧିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଆଉ ସେଦିନ ମୋ ହାଣ୍ଡିଶାଳରେ ଆପଣମାନେ ଦେଖିଥିଲେ ଏକ ନୂଆ ଫେସ୍ ଆଉ ନୂଆ ରେସିପି। ଆଉ ସେମିତି ଆଜି ମଧ୍ୟ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଫେସ୍ ଆଉ ନୂଆ ରେସିପି। ସେଦିନର ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ଯାଇକି ଦେଖନ୍ତୁ ସେଦିନର ରେସିପି। ଆଜି ମୋ ଝିଅ ବନେଇବ ଆଜି ସୋୟାବିନ୍ ପଲାଉ। ଦେଖନ୍ତୁ ଆପଣମାନେ, ସେ କ'ଣ ବନଉଛି, କେମିତି ବନଉଛି।
ତେଲ ଗରମ ହେଇଯାଇଛି, ଆମେ ପକେଇଲୁ ଜିରା।
ଦେଲୁ କଞ୍ଚା ଲଙ୍କା ନା?
ହଁ, ହାଫ ସ୍ଲିଟ୍ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଆମେ ପକେଇବା ଅନିଅନ ଆଉ ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ।
ଆଚ୍ଛା, ଠିକ ଅଛି। ତୁ ବନଉଛୁ ତ ଦେଖେଇବା। ଆଉ ହେଇଯାଇଛି କି ଏଇଟା?
ହଁ, ଏଇଟା ହେଇଯାଇଛି। ଏବେ ଆମେ ପକେଇବା ପିଆଜ। ପିଆଜକୁ ଆମେ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଥିଲେ। ତ ତାକୁ ଆମେ ପକେଇବା ଏବେ।
ପିଆଜ ନାଇଁ, ବର୍ତ୍ତମାନ ପଡ଼ିଗଲା ପିଆଜ।
ପରେ
ବର୍ତ୍ତମାନ ପିଆଜ ଭଜା ବସିଛି। ପିଆଜ ଭଜା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବ ନା?
ଭାଜି ହେଇଯାଇଛି। ଏବେ ଆମେ ସେଥିରେ ପକେଇବା ଜିଞ୍ଜର ଗାର୍ଲିକ ପେଷ୍ଟ। ଏଇଟା
ଏଇଟା ଜିଞ୍ଜର ଗାର୍ଲିକ ପେଷ୍ଟ?
ହଁ, ଜିଞ୍ଜର ଗାର୍ଲିକ ପେଷ୍ଟ। ଏଇଟା ପେଷ୍ଟ ରେଡି କରି ଦିଆ ହେଇଛି। ଏବେ ତାକୁ ଆମେ ପକେଇବା। ପିଆଜ ପୁରା ଭଲରେ ଭାଜି ହେଇଯାଇଛି। ଏବେ ତାପରେ ଆମେ ପକେଇବା ସେଥିରେ ଜିଞ୍ଜର ଗାର୍ଲିକ ପେଷ୍ଟ।
ମସଲା ରେଡି ହେଇଗଲା।
ଏଇଟା ଦେଖନ୍ତୁ, ସୋୟାବିନ୍ ଆଉ ଟିକେ ପିଆଜ, ଅଦା ରସୁଣ ପେଷ୍ଟ ସହ ମୁଁ ତାକୁ ଭାଜିକି କାଢି ଦେଇଥିଲି। ଏବେ ଯୋଉ ଆମର ପିଆଜ ଭାଜି ହେଇଯିବ, ତାପରେ ଏଇଟାକୁ ଆମେ ସେ ଭିତରେ ପକେଇଦବା।
ଏବେ ଘିଅ ନା? ଘିଅ ଗୋଟେ ଚାମଚ ପଡ଼ିଗଲା ଏବେ।
ଘିଅରେ ଟିକେ ଅନିଅନ୍ସକୁ ଫ୍ରାଏ କରିଦବା।
ଘିଅରେ ପିଆଜ ଭଜା ହବ ନାଇଁ?
ଆଜ୍ଞା।
ବଢିଆ ବାସ୍ନା ଆସୁଛି ଶ୍ରୀଜା। ହଁ, ମସ୍ତ ବାସ୍ନା ଆସୁଛି। ଆଚ୍ଛା, ଓ ପୁଣି କଢା ହେଲା ସେଇଟା, ଏଇଟାକୁ କଢା ହେଇଛି। ଦେଖନ୍ତୁ, ଏଇଟା ପୁରା ବାହାର କରିଦେଲା ସବୁ ମସଲା ଫସଲା କଷିକି। ବଢିଆ ସ୍ମେଲ ହଉଛି ପୁରା।
ଏବେ ଏଥିରେ ଆମେ ପୁଣି ସେ ସୋୟାବିନ୍ ପକେଇଦବା, ସାଙ୍ଗେ ସାଙ୍ଗେ ଚାଉଳ ପକେଇଦବା।
ଆଚ୍ଛା, ଓହୋ, ବର୍ତ୍ତମାନ ସେ ସୋୟାବିନ୍ ସାଙ୍ଗରେ ପୁଣି ଭଜା ହେଇଯାଉଛି ଟିକେ, ତାପରେ ଚାଉଳ ପଡ଼ିବ ନାଇଁ?
ଚାଉଳକୁ ଟିକେ ଆମେ ଏମିତି ଧୋଇକି ରଖିଦେଇଥିବା ଟିକେ ସମୟ ପର୍ଯ୍ୟନ୍ତ। ଟିକେ ଧୋଇକି ଏମିତି ଛାଡି ଦେଇଥିଲେ କଣ ହୁଏ ନା, ଚାଉଳ ଗୁଡା ଏମିତି ଚିପକି ଯାଏନି, ଖୋଲା ଖୋଲା ଆଉ ଝୁରଝୁରା ହେଇକି ସେଇ ଚାଉଳଟା ହୁଏ।
ଏଇଟା କଣ ବିରିୟାନୀ ଚାଉଳ?
ନା, ଏଇଟା ନର୍ମାଲ ଚାଉଳ ହିଁ, କାଲି ମୁଚ ଭେରାଇଟି।
ଆଚ୍ଛା ଆଚ୍ଛା।
ଟିକେ ଚାଉଳକୁ ବି ଟିକେ ହାଲକା ଫ୍ରାଏ ହେଇଯିବ। ତାପରେ ଆମେ ପାଣି ପକେଇବା ଆଉ ଧନିଆ ପତ୍ର ପକେଇବା।
ଆଚ୍ଛା, ପାଣି ଗରମ ପାଣି ନା?
ଆଜ୍ଞା, ଯଦି ନର୍ମାଲ ପାଣି ବି ଦେବେ ହେଇଯିବ, କିନ୍ତୁ ଗରମ ପାଣି ଦେଲେ ଟିକେ ଶୀଘ୍ର ହେଇଯାଏ ଆଉ।
ଆଚ୍ଛା, ଏଇଟା ହଳଦୀ ପଡ଼ିବନି ନାଇଁ?
ନା, ହଳଦୀ ପଡ଼ିବନି।
ଏବେ କଣ ଦିଆଯିବ?
ପାଣି ପକେଇବା। ଯେତିକି ଚାଉଳ ନେଇଛନ୍ତି ତାର ଡବଲ ପାଣି ଦେବେ।
ଆଚ୍ଛା, ଏଇଟା ନର୍ମାଲ ପାଣି ନେଲୁ ନା?
ହଁ, ନର୍ମାଲ ପାଣି ହିଁ ଦେଲି।
ବର୍ତ୍ତମାନ ପଡ଼ିଲା ଲୁଣ ନାଇଁ?
ହୁଁ।
ଲୁଣ ଗୋଟେ ଚାମଚ।
ଆଉ ଅଳ୍ପ ଟିକେ ଚିନି।
ଆଚ୍ଛା, ଏଇଟା ପୋଲାଉ ନା ନାଇଁ କି?
ହୁଁ। ଏଥିରେ ଧନିଆ ପତ୍ର।
ଆଚ୍ଛା, ମାନେ ଧନିଆ ପତ୍ର ଟିକେ ବେଶୀ ପଡୁଛି ନାଇଁ?
ଆଜ୍ଞା।
ହଁ।
ଯେହେତୁ ଆମେ କିଛି ମସଲା ୟୁଜ କରିନେ, ତ ଯେତେ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ ସହିତ ବନେଇବା ସେତେ ଅଧିକ ଫ୍ଲେଭର୍ସ ଆସିବ।
ଆଚ୍ଛା।
ତାପରେ ଆକୁ ଏବେ ପ୍ରେସରରେ ଦବା, 2ଟା ହ୍ୱିସିଲ ଦେଲେ ହିଁ କାଢିଦବା, ଅଧିକ ବି ଆମକୁ ଦରକାର ନାହିଁ।
ଆଚ୍ଛା, ବର୍ତ୍ତମାନ ଏଠି ପ୍ରେସର ଢାଙ୍କୁଣୀ ଦେଇଦେଇଛି ଆଉ ଗ୍ୟାସକୁ ଟିକେ ମିଡ଼ିୟମରେ ରଖିଦିଆଯିବ। ତାପରେ ଗୋଟେ କିମ୍ବା ଦୁଇ ହୁଇସିଲ ଦେଖିକି ଆମେ ତାକୁ ଦେବା। ଦୁଇ ହୁଇସିଲରେ ହେଇଯିବ ନା ଶ୍ରୀଜା?
ହୁଁ।
ହେଇଗଲାଣି ନା? ହେଇଯାଇଛି।
ହେଇଛି, ରାଇସଟା ପୁରା
ବଢ଼ିଆ ହେଇଛି ଶ୍ରୀଜା, ବହୁତ ବଢ଼ିଆ ହେଇଛି। ଆଉ ଖୋଲିକି ଗୋଟେ ଜାଗାରେ ଆମେ ଟିକେ ତାକୁ ଗାର୍ନିସିଂ କରିଦେବା ଏବେ ଟିକେ।
ଦେଖନ୍ତୁ, ଆଜିର ଲଞ୍ଚ ସହିତ ଏଇଟା ଆମର ହେଉଛି ବଟର ମିଲ୍କ।
ବର୍ତ୍ତମାନ ରେଡ଼ି ହେଇଗଲା ମିଲ୍ ମେକର୍ ପୁଲାଉ, ତା ସାଙ୍ଗରେ ଭେଣ୍ଡି ଭଜା, କାକୁଡ଼ି ସାଲାଡ଼ ଆଉ ତା ସାଙ୍ଗରେ ଆଚାର। ଝିଅ ବଢ଼ିଆ କରିଛି ଆଜି, ସବୁ ରେଡ଼ି କରିଦେଲା। ତାପରେ ମା ଝିଅ ବସିକି ଖାଇଲୁ। ଏଇଟା ଛାସ୍ ମଧ୍ୟ ବନେଇଛି, ଦେଖନ୍ତୁ, ବଟର୍ ମିଲ୍କଟା। ତାକୁ ଦହିକୁ ତାକୁ ଗୋଳେଇକି ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ସବୁ ଦେଇକି, ଜଲଜିରା ଦେଇକି ଟିକେ ବନେଇଛି। ବହୁତ ବଢ଼ିଆ ହେଇଥିଲା ସତରେ, ବହୁତ ଟେଷ୍ଟି ଖାଇବା ଆଜି ମୋ ଝିଅ ବନେଇଥିଲା। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ନମସ୍କାର।